ନମସ୍ତେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ରାତି 3ଟା 30 ହେଇଛି। ଆଜି ଆମର ପଞ୍ଚୁକ। ସାଙ୍ଗରେ ଶୀଘ୍ର ଟିକେ ଉଠି ଯାଇଛେ, ଯିବା ପୂଜା କରିବା ପାଇଁ ମନ୍ଦିରକୁ, ଡଙ୍ଗା ବସେଇବା ପାଇଁ ଯିବା ନଦୀକୁ। ଆମର ଠାକୁର ପୂଜା ସରିଲା ବର୍ତ୍ତମାନ।
500. Use EaseMyTrip.
ଦେଖନ୍ତୁ, ଆମର ତୁଳସୀ ଚଉରା ପାଖରେ ପୂଜା ସରିଲାନି। ବର୍ତ୍ତମାନ ଆମର ମୁର୍ଜ ଆରମ୍ଭ ହେବ। ଶୀଘ୍ର ଶୀଘ୍ର କାମ ସରିଲେ ପୁଣି ଯିବା ଡଙ୍ଗା ଭସାଇବା ପାଇଁ, କାହିଁକିନା ଆମର ଗ୍ରହଣ ଲାଗିବ 4ଟା 54, 5ଟା 54 ଭିତରେ ସବୁ କାମ ସରିବା ପାଇଁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ମୁର୍ଜ ଦିଆ ସରିଲା। ଆଜି ପଞ୍ଚୁକର ଲାଷ୍ଟ ଦିନ। କେତେ ସୁନ୍ଦର ଭାବରେ ମୁର୍ଜ ପକେଇଛନ୍ତି ଦେଖନ୍ତୁ। ଆମ ଡଙ୍ଗା ରେଡ଼ି ହେଇଗଲା ଯିବା ପାଇଁ, ବସେଇବା ପାଇଁ। ଦେଖନ୍ତୁ, ଆମର ଯାଉଛୁ ଚାଲି ଚାଲି ବର୍ତ୍ତମାନ ଡଙ୍ଗା ବସେଇବା ପାଇଁ ନଦୀକୁ। ରାତି ହେଇଛି, କିଛି ଦେଖାଯାଉନି। ଆମ ନଦୀ ପହଞ୍ଚିଗଲେ। ଦେଖନ୍ତୁ, ଇଏ ହେଉଛି ଆମ ନଦୀ ଘାଟ। ପୋଲ କାମ ଚାଲିଛି ତ, ସେଥିପାଇଁ ଏମିତି ସବୁ ଅଛି। ରସ୍ତିଆ ପୋଲ ଏଟା ଆମର ତିଆରି ଚାଲିଛି। ଦେଖନ୍ତୁ, ନଦୀ ଘାଟରେ ଖାଲି ଦୀପ ଦେଖାଯାଉଛି, ଖାଲି ଦୀପ ଶଙ୍ଖର ଖାଲି ଶୁଣାଯାଉଛି ଖାଲି। ନଦୀ ଘାଟରେ ଦେଖନ୍ତୁ, ନଦୀ ଘାଟ ପୁରା ଭର୍ତ୍ତି। ମା କି କରୁଛନ୍ତି ଦେଖନ୍ତୁ। ଆମର କଟି ଡଙ୍ଗାଟା, ଆମର ଡଙ୍ଗାରେ ବସ୍ତା ଲାଗିଗଲା। ଅଛନ୍ତି ପାଣିପତ୍ର। କୋଳି ପତ୍ର, ଫୁଲ, କୋଳି ପତ୍ର। ଦୀପରେ ବର୍ତ୍ତମାନ ତେଲ ଦିଆହେଉଛି। ଲାଗିଗଲା ଦୀପ। ବର୍ତ୍ତମାନ ଆମର ଡଙ୍ଗା ବସିଲା। ଗେଲି ଆମର ଡଙ୍ଗା ବସିଲା। ଆଉ ଟିକେ ଭିତରକୁ ଚାଲ, ଆଉ ଟିକେ ଭିତରକୁ ଚାଲ। ଏ ଧୂପଟା ନଦୀରେ କେତେ ଭିଡ଼। ରାତିରେ କିଛି ଆସିଗଲା ଗେଲି। ପାଣି ଭିତରେ ପୁରା ନଦୀରେ। ଏଇଟା ଗେଲି ଗେଲି ବସା ହେଇଗଲା ଆମ ଡଙ୍ଗା। ଆସି ଆସିଗଲା। ଦୀପ ଲଗାଉଛନ୍ତି।
ଦେଖନ୍ତୁ, ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେ। ଦେଖନ୍ତୁ କେମିତିକା ସାଜସଜ୍ଜା ହେଇଛି। ଆମ କହିଲେ କାଠ ହେଇଛି, ଖାଲି କାଠ ହେଇକି ଯିବ ବୋଲି କହୁଛି। ଗଲି ହାଇ କରିଦେ, ହାଇ କରିଦେ, ହେଇଗଲି। ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ବହୁତ ଭିଡ଼ ହେଇଛି, ବହୁତ। ଗ୍ରହଣ ପାଇଁ ଶୀଘ୍ର ମନ୍ଦିର ବନ୍ଦ ହେଇଯିବ, ସେଇଥିପାଇଁ ବନ୍ଦ। ବହୁତ ଭିଡ଼ ହେଇଛି। ଆଉ ଘଣ୍ଟାଟେ ରହିଲା ବନ୍ଦ ହେବା ପାଇଁ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।